Hey everyone, welcome to Pathshala. ମୁଁ ରିତେଶ, ଆମେ ସଲ୍ଭ କରୁଛନ୍ତି ସରଳ ସହ ସମୀକରଣ ଅନୁଶ୍ରେଣୀ 1C କୁ। ଆଜି କ୍ୱେଶ୍ଚନ ନମ୍ବର 2 ର ସଲ୍ୟୁସନ କୁ ଡିସ୍କସନ କରିବା। ଦେଖ, ପ୍ରଶ୍ନରେ କହିଲା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4, 4x minus y ଆଉ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଏଠି ହିଣ୍ଟ କଣ ଦେଇଛି? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ ହବ, ମାନେ x plus 4 କାହା ସହିତ ସମାନ ହବ? 4x minus y। ଇଏ କାହା ସହିତ ସମାନ ହବ? Y plus 2 ସହିତ ସମାନ ହବ। ତ ଦେଖ, x plus 4 is equal to 4x minus y is equal to y plus 2। ତ ୟାକୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ଆମେ ଇକ୍ୱେସନ କୁ ଫର୍ମ କରିବା। ଇକ୍ୱେସନ କୁ କିପରି ଫର୍ମ କରିବା? ଫାର୍ଷ୍ଟ ରେ କମ୍ପେୟାର କରିଦେବା ଏଇ ଦିଟା ଜିନିଷକୁ। କାହାକୁ କାହାକୁ କମ୍ପେୟାର କରିବା? ଫାର୍ଷ୍ଟ ରେ କମ୍ପେୟାର କରିଦେବା x plus 4 ଆଉ 4x minus y କୁ କମ୍ପେୟାର କରିବା। କମ୍ପେୟାର କଲେ କଣ ହବ? X plus 4 is equal to 4x minus y। ତାହେଲେ 4x minus x minus y minus 4 equal to 0 ହଁ କି? ତ 3x minus y minus 4 equal to 0 ପାଇଗଲେ ଆମେ ଆମର ଫର୍ଷ୍ଟ ସରଳ ସମୀକରଣ। ନେକ୍ସଟ, ଯଦି x plus 4 କୁ ମୁଁ y plus 2 ସହିତ କମ୍ପେୟାର କରିବି, କଣ ହବ? X plus 4 equal to y plus 2। ତାହେଲେ x minus y plus 4 minus 2 equal to 0 କହିପାରିବା ଆମେ। ତ x minus y plus 2 equal to 0, ଇଏ କଣ ପାଇଗଲେ ଆମେ? ଇକ୍ୱେସନ 2, ସେକେଣ୍ଡ ଇକ୍ୱେସନ ପାଇଗଲେ। ଇଏ ପାଇଲେ ଫର୍ଷ୍ଟ ଇକ୍ୱେସନ, ଇଏ ପାଇଲେ ସେକେଣ୍ଡ ଇକ୍ୱେସନ। ଏବେ ଦେଖ, ଦିଟା ଇକ୍ୱେସନ ରେ y ର ସହଗ କଣ ଅଛି? -1 ଅଛି। ତାହେଲେ ଦିଟା ଇକ୍ୱେସନ କୁ ଯଦି ଆମେ ମାଇନସ କରିଦେବା, ତାହେଲେ y eliminate ହେଇଯିବ, ଠିକ ଅଛି ନାଇଁ? ତ ଆମେ କଣ କରିବା? Equation 1 minus equation 2, 3x minus y minus 4 equal to 0, minus କରିବା x minus y plus 2 equal to 0, ଠିକ ଅଛି ନାଇଁ? ମାଇନସ କଲେ କଣ ହବ? ସାଇନ୍ ଚେଞ୍ଜ ହେଇଯିବ। ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ, x ଟା ହେଇଯିବ minus. So 3x minus x minus y plus y minus 4 minus 2 is equal to 0। ତ plus y minus y cancel out ହେଇଗଲା, ରହିଲା କଣ? 2x is equal to 6। ଯଦି 2x equal to 6 ହଉଛି, ତାହେଲେ x equal to କଣ ହେଇଯିବ? 3। ଯଦି x equal to 3 ହଉଛି, y କଣ ହେଇଯିବ? 3 minus y plus 2 equal to 0, that implies y equal to 5। ତ x ର ଭ୍ୟାଲୁ ପାଇଲି ମୁଁ 3 ଆଉ y ର ଭ୍ୟାଲୁ ପାଇଲି 5। ଏଠି x ପାଇଲି 3 ଆଉ y ପାଇଲି 5। ମତେ ପଚାରିଛି କଣ? ମତେ ସେ ପଚାରିଛି ବାହୁତ୍ରୟର ଦୈର୍ଘ୍ୟ କେତେ। X ପାଇଗଲି 3 ଆଉ y ପାଇଗଲି 5, ତାହେଲେ ବାହୁର ଦୈର୍ଘ୍ୟ କଣ ହବ? X plus 4, 3 plus 4 ଯୋଉଟା ହେଉଛି 7 ସେଣ୍ଟିମିଟର। ସମବାହୁ ତ୍ରିଭୁଜ ମାନେ ବାହୁର ଦୈର୍ଘ୍ୟ କଣ ପାଇଲେ ଏଠି ଆମେ? 7 ସେଣ୍ଟିମିଟର। ଆଚ୍ଛା, ଯଦି ଏଇଠି ପକେଇବା, ସେମ୍ ବାହାରିବ, 4 ଇଣ୍ଟୁ 3 ମାଇନସ୍ 5, 4 3 12 ମାଇନସ୍ 5, ସେ ବି କଣ ଆସୁଛି? 7 ଆସୁଛି। ଯଦି ଏଇଠି ବି ପକେଇବା, ସେ ବି ସେମ୍ ଆସିବ, 5 plus 2 is equal to 7। X O y ର ଭ୍ୟାଲୁ ୱାନ୍ସ ଆମେ ଫାଇଣ୍ଡ ଆଉଟ୍ କରିଦେଲେ, ତାପରେ ଯେକୌଣସି ଗୋଟେ ଜାଗାରେ ଆମେ ପକେଇକି ବାହୁର ଦୈର୍ଘ୍ୟକୁ କ୍ୟାଲକୁଲେଟ କରିପାରିବା। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 2 ର solution. Thank you for watching and see you in the next one.